ପୋଲସରା ବ୍ଲକରେ ରାସ୍ତା ସାଜିଛି ମରଣ ଜନ୍ତା। ଏଠି ନାହିଁ ପକ୍କା ରାସ୍ତା। ଯାହା ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ରାସ୍ତାର ଚିହ୍ନବର୍ଣ୍ଣ ନାହିଁ, କାଦୁଆ ରାସ୍ତା। ଯିବା ଆସିବାରେ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଦୀର୍ଘ ଦିନରୁ ସରକାର ଏଥିପ୍ରତି ନଜର ଦେଇ ମଧ୍ୟ ନଜର ଦେଉନାହାନ୍ତି। ଭୋଟ ବେଳେ କେବଳ ଏହି ଗାଁକୁ ଆସନ୍ତି, ଅନ୍ୟପଟେ ସରକାରୀ ବାବୁଙ୍କ ଦେଖା ମିଳେ ନାହିଁ। ତୁରନ୍ତ ଏ ଗାଁକୁ ପକ୍କା ରାସ୍ତା ହେବାକୁ ଜନସାଧାରଣ ନିବେଦନ କରିଛନ୍ତି। ଦେଖାଯାଉ ମୋହନ ସରକାରଙ୍କ ଆଖି କେବେ ପଡ଼ୁଛି ଏହି ପୋଲସରା ବ୍ଲକର ନିମିରା ଗ୍ରାମ ପଞ୍ଚାୟତରେ। ପେଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତମ ଗାଁକୁ ପକ୍କା ରାସ୍ତା ଅଛି?
କାଦ ରାସ୍ତା ଅଛି।
କାଦ ରାସ୍ତା ଅଛି, ପକ୍କା ରାସ୍ତା ହେଇନି।
ପକ୍କା ରାସ୍ତା ନାହିଁ।
ହେଲେ ଯିବା ଆସିବା କେମିତି କରୁଛ?
ଯିବା ଆସିବାରେ ବହୁତ ହଇରାଣରେ ଅଛୁ ଆଜ୍ଞା।
ହୁଁ ହୁଁ
ଆଉ ଯିବା ଆସିବାରେ ହଇରାଣ, ଆଉ କାଦ ରାସ୍ତାରେ ଯିବା ପାଇଁ ଛୋଟ ପିଲା ବି ଧରିବା ପାଇଁ ବି ଯିବା ପାଇଁ ଆମକୁ ଆସିବା ପାଇଁ ବହୁତ ହଇରାଣ। ମା ମାଉସୀମାନଙ୍କୁ ବି ଯିବା ଆସିବା ପାଇଁ ହଇରାଣ, ଖାଇବାରେ ପିଇବାରେ ଯେଉଁ ବାପା ମା ମାଉସୀମାନଙ୍କୁ ଯାଉଛନ୍ତି ଆସୁଛନ୍ତି।
ଯେଉଁମାନେ ସହରକୁ ଯାଉଛନ୍ତି କ'ଣ ପନିପରିବା କିଛି କିଣିବା ପାଇଁ, ତାହେଲେ ସେମାନେ ଅସୁବିଧା ହେଉଛି।
ଅସୁବିଧା ହେଉଛି।
ହେଲେ ଶୀତ ଦିନ ଆଉ ଖରା ଦିନେ ଚଳି ଯାଉଛି, କିନ୍ତୁ ବର୍ଷା ଦିନେ ବର୍ଷା ଦ୍ୱାରା ଯିବା ଆସିବା ବହୁତ କଷ୍ଟକର ହେଉଛି ନା?
ଶୀତ ରାସ୍ତା ବି ଆସିବା ପାଇଁ ଟିକେ କଷ୍ଟ ଲାଗୁଛି ଆସିବା ପାଇଁ। ମା ମାଉସୀମାନଙ୍କ ଶୀତରେ ହାତ ଗୋଡ଼ ଧରି ଆଉ ଖାଦ ରାସ୍ତାରେ ଯାଇପାରୁନାହାନ୍ତି। ପକ୍କା ରାସ୍ତା ହେଇଥାନ୍ତା ହେଲେ ଭଲ ହୁଅନ୍ତା।
ହେଲେ ସରକାରକୁ କ'ଣ କହିବ?
ସରକାରଙ୍କୁ ଏତିକି ମୁଁ ଜଣାଉଛି ଯେ ଆମ ପାଇଁ ଯଦି ପକ୍କା ରାସ୍ତା କରିବେ, ଆମ ପାଇଁ ଯଦି ଆଦିବାସୀଙ୍କ ପାଇଁ ଘୋଷଣା ଟିକେ ରାସ୍ତା ପାଇଁ ଆମ ପାଇଁ ଟିକେ ଯୋଜନା କରିଥାନ୍ତେ। ଏ MLA MP ସମସ୍ତଙ୍କୁ ଟିକେ ଜଣାଇ ଦେଉଛି ଆଜ୍ଞାଙ୍କ ପାଇଁ ଯେ ଆମ ପାଇଁ ଟିକେ ଆଦିବାସୀଙ୍କ ପାଇଁ ଜଣାଇଥାନ୍ତେ, ତାହେଲେ ମୁଁ ଅନୁରୋଧ କରିଥାନ୍ତି ଯେ ଏ ଆଦିବାସୀଙ୍କ ପାଇଁ ଆମ ପାଇଁ ବହୁତ ଉପକାର କରୁଛନ୍ତି ବୋଲି।
ଆପଣଙ୍କ ନାଁ?
ପ୍ରଦୀପ ସବର।
କେଉଁ ଗାଁ?
ବିଲିଝୁରି ତାଳବୁରୀ।
ତାଳପୁରୀ। ଆଉ ଆପଣଙ୍କ ଗାଁ କ'ଣ ସମସ୍ୟା ଅଛି ଯେ ଗମନାଗମନ ପାଇଁ, ଆଉ ଯାହାକି ଆପଣ ଆଜି ଏଠାକୁ ଆସିଛ, କ'ଣ ଅଛି ସମସ୍ୟା?
ଦେଖନ୍ତୁ ଆଜ୍ଞା, ଦୀର୍ଘ 50-60 ବର୍ଷ ହେଲାଣି ଆମେ ଏଇଠି ବସତି ସ୍ଥାପନ କରି ରହୁଛୁ। କେବଳ ଆମେ ଗୋଟିଏ କେଷ୍ଟର ଆଦିବାସୀ କ୍ୟାଟେଗୋରୀର ଆମେ ଜନଜାତି ଏଇଠି ବସବାସ କରି ରହୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 60-70 ବର୍ଷ ହେଲାଣି ଏ ଗାଁକୁ କୌଣସି ଗମନାଗମନ ପାଇଁ ରାସ୍ତା ନାହିଁ। ଆଉ ଯେକୌଣସି ପେସେଣ୍ଟ ମଧ୍ୟ ଆଉ ଯେକୌଣସି ରୋଗୀ ଏବଂ ଯେକୌଣସି ବ୍ୟକ୍ତି ଯଦି କୌଣସି ଟାଉନକୁ ବା ମେଡ଼ିକାଲ କିମ୍ବା ସ୍କୁଲକୁ ଯାଆନ୍ତି, ବହୁତ ହଇରାଣ ଅସୁବିଧାରେ ଯାଉଛନ୍ତି। ବର୍ଷା ଦିନେ କେବଳ କାଦୁଅ ପାଣିରେ ଆମେ ସମସ୍ତେ ପ୍ୟାଣ୍ଟ ସାର୍ଟ ହୁଏତ ଖୋଲିକି କିମ୍ବା ଲୁଙ୍ଗି ପିନ୍ଧିକି ଚପଲକୁ ହାତରେ ଧରିକି ଆମେ ଯିବା ଆସିବା କରୁଛୁ। ରାସ୍ତାର ସୁବିଧା ନାହିଁ। ଆଉ ଏତିକି ମୁଁ ବିଶେଷ କରି ରାଜ୍ୟ ସରକାର କିମ୍ବା ପ୍ରଶାସନିକ ଯେଉଁ ଆମେ ଶାସନ କଳରେ ଅଛନ୍ତି ML ମହୋଦୟ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଯଦି ଆମ ଗାଁକୁ କୌଣସି ଏକ ପକ୍କା ରାସ୍ତା ଏବଂ RD road ଯଦି ନିର୍ମାଣ କରିବେ, ତେବେ ଆମେ ନିଶ୍ଚିତ ଭାବରେ ଚିରଉପକୃତ ହେବୁ। ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଆଶାୟୀ ଅଛୁ ଯେ ଆମ ଗାଁକୁ ଯଦି ପକ୍କା ରାସ୍ତା ହୁଏ, RD road ହୁଏ, ତେବେ ଆମେ ସାର୍ଙ୍କ ଠାରେ ଆମେ ଚିରଉପକୃତ ହେବୁ।
ଆପଣଙ୍କ ନାଁ?
ସୁବଳ ଶବର ଆଜ୍ଞା।
କେଉଁ ଗାଁ?
ତାଳବରୀ।
ଏଇଟା କେଉଁ ବ୍ଲକରେ ଆସୁଛି?
ଏଇଟା ପଲସରା ବ୍ଲକ।
ପଞ୍ଚାୟତ?
ନିମିନା।
ଏଇଟା କ'ଣ ଗାଁର ସମସ୍ୟା କ'ଣ ଅଛି?
ଗାଁର ସମସ୍ୟା ହେଲା ଆଜ୍ଞା, ଆଜି ସୁଦ୍ଧା ଏଠି 50-55 ବର୍ଷ ହେଇକି ଏଇଟା ହେଇକି ବାସ କରିଅଛୁ ଯେ ଆଜି ସୁଦ୍ଧା ବି ମଧ୍ୟ ରାସ୍ତାଘାଟ ହେଇପାରୁନି। ଆଉ ସେ କାଦୁଅ ପାଣିରେ ବି ମଧ୍ୟ ଯିବା ଆସିବା ବହୁତ ଅଚଳିତ ହଉଛୁ।
ମାନେ ଗାଁକୁ ପକ୍କା ସଡ଼କ ନାହିଁ, ଯାହାକି ମାଟି ସଡ଼କ ଗୋଟେ ଅଛି।
ମାଟି ଏନା ଯେ ସେଇ ମାଟି ପଡିଛି, ସେ ମାଟି ଯୋଉ ଅଛି କି ସେଇଟା କିଛି ଲେଖା ନାହିଁ, କାଦୁଅ ଉଠି ଯାଉଛି।
କାଦ କ'ଣ ବର୍ଷା ଦିନେ?
ବର୍ଷା ଦିନେ।
ବର୍ଷା ଦିନେ ଯୋଉ ବର୍ଷା ହେଲେ କାଦ ହେଇଯାଉଛି, ଯିବା ଆସିବା ସମସ୍ୟା ହେଉଛି ତମମାନଙ୍କୁ।
ହଁ ଆଜ୍ଞା। ଆଉ ଯିବା ପାଇଁ ଆସିବା ପାଇଁ ଗୋଟେ ପେସେଣ୍ଟ ବି ମଧ୍ୟ ଆମକୁ ବହୁତ ନେବାକୁ ମେଡିକାଲକୁ ଯିବାକୁ 108 ଗାଡ଼ି ଆସିପାରୁନି। କିନ୍ତୁ ଆମେ ବି ମଧ୍ୟ ସେ ସିରିୟସ୍ ଯଦି କାହାକୁ ଗୋଟେ ପେସେଣ୍ଟ ଧରି ଯିବାକୁ ଆମେ ଧୋଳା କରି ନେଉଛୁ, ଅଧା ବାଟେ ବି ମଧ୍ୟ ଆଉ ଗୋଟେ ଗୋଟେ ପେସେଣ୍ଟ ମୃତ୍ୟୁ ହେଇଯାଉଛି, ନହେଲେ ତ ଗୋଟେ ଗୋଟେ ପେସେଣ୍ଟ ମେଡିକାଲ ବି ମଧ୍ୟ ପହଞ୍ଚି ଯାଉଛି। ଏମିତି ବହୁତ ଅସୁବିଧାରେ ଅଛୁ ଗାଁରେ।
ହେଲେ ତା ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ଓ ଆମର ମନ୍ତ୍ରୀ ଓ ସାଂସଦ ଅଛନ୍ତି, ତାଙ୍କୁ କ'ଣ କହିବ?
କ'ଣ କହିବା ଆଜ୍ଞା, ଆମ ପାଇଁ ଗୋଟେ ପାକା ରାସ୍ତା ଗୋଟେ ହେଇଯାଉ ବୋଲି ଭାବୁଛୁ ଯେ କାହିଁ ହେଇପାରୁନି ତ ଆଜି ସୁଦ୍ଧା, ଆଉ କ'ଣ କରିବୁ ବୋଲି ଆମେ ଭାବୁଛୁ।
ନିଜେ ଯେମିତି ତ ବଣ ଭିତରେ ମରି ପଡ଼ି ଅଛୁ, ସେମିତି ଏକା ଯୋଉ ଆଜି ପର୍ଯ୍ୟନ୍ତ ବି ମଧ୍ୟ ସେମିତି ଅଛୁ। କେଉଁ ପ୍ରଶାସନରେ ବି ମଧ୍ୟ, କେଉଁ ସରକାର ବି ମଧ୍ୟ କେଉଁ କଥା ଆମକୁ ଶୁଣୁନାହାନ୍ତି। ବିଡ଼ିଓଙ୍କୁ, ଆମ ପୋଲସରା ବ୍ଲକର ବିଡ଼ିଓ ସାର୍ଙ୍କୁ ବି ମଧ୍ୟ କେତେ ଥର ବି ମଧ୍ୟ ଆମେ ଆପ୍ଲିକେସନ୍ ଦେଇଛୁ ଲେଖିକି, ହେଲେ ବି ମଧ୍ୟ କଥା ବି କୌଣସି ହେଇପାରୁନି।